ବଲାଙ୍ଗୀର ରେ ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟର ଗୁଣାତ୍ମକ ମାନ ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଖାଦ୍ୟ ପଦାର୍ଥ ତିଆରି କରୁଥିବା ଅନୁଷ୍ଠାନ, ବିକ୍ରି କରୁଥିବା ବ୍ୟବସାୟୀମାନେ କିପରି ଖାଦ୍ୟର ସୁରକ୍ଷା ଉପରେ ଉପଯୁକ୍ତ ତାଲିମ ପାଇବା ସହ ସାର୍ଟିଫିକେଟ୍ ହାସଲ କରିବେ, ଏହା ହିଁ ଥିଲା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଦୋକାନୀ ଭାଇମାନଙ୍କ ସହ କିଭଳି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ସହ ଅତି ସହଜରେ କିପରି ସାର୍ଟିଫିକେଟ୍ ହାସଲ କରିବେ, ତାହା ଉପରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଓଡ଼ିଶାରେ ଫୋର୍ ଷ୍ଟାର ଟ୍ରେନିଂ ଓ କୋଭିଡ-19ର ଦାୟିତ୍ୱ ତୁଲାଉଛି Axiom Learning Consultancy and Publication LLP। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ଏହି ତାଲିମ ଶିବିରର ବୈଠକରେ ଯୋଗ ଦେଇପାରିନଥିଲେ ଓଡ଼ିଶା ହେଡ୍ ସୁଭାଷ ସାମଲ। କିନ୍ତୁ ପ୍ରୋଜେକ୍ଟ କୋଅର୍ଡିନେଟର ପ୍ରଶାନ୍ତ ଦାସଙ୍କ ସମେତ ପୁରୀ ନୋଡାଲ ଅଧିକାରୀ ବର୍ଷା ପ୍ରିୟଦର୍ଶିନୀ, ଶ୍ରୀରାମଚନ୍ଦ୍ର ସ୍ୱାଇଁ, ଅପରେସନ ହେଡ୍ ମିଷ୍ଟର ଯୁବରାଜ ସେନାପତି ଯୋଗଦେଇ ଅନେକ ଶିକ୍ଷଣୀୟ କଥା ଉପସ୍ଥାପନ କରିଥିଲେ। ସୁନ୍ଦରଗଡ଼ ଯୋଗ୍ୟ ବିବେଚିତ କର୍ମୀମାନଙ୍କୁ ସେଫ୍ଟି ଟ୍ରେନିଂ ଅଫିସର ସୁରଜ ବେହେରା ଓ ଜୟଶ୍ରୀ ମହାପାତ୍ର ଉପଯୁକ୍ତ ତାଲିମ ପ୍ରଦାନ କରିଥିଲେ। Bureau report, The Republic Hindustan.